ଏ ବାଘା, ଏ ବିଲୁ, ହଲ ବୋଲୁ, ମତେ ବଞ୍ଚାଅ, ମତେ ବଞ୍ଚାଅ ରେ। ଆରେ ମୋ ତଣ୍ଟିରେ କଣ ଲାଗିଗଲା, ଭିତରକୁ ଯାଉନି କି ବାହାରକୁ ଆସୁନି। ଆଉ ମତେ ବଞ୍ଚାଅ, ଆଲୋ ବୋଲୁ।
କଣ ହେଲା କିରେ କୁମ୍ଭା? ଏମିତିକା କଣ ବିକଳିଆ ଭାବେ ଗିଳିଦେଲୁ ଯେ ତୋ ତଣ୍ଟିରେ ଲାଗିଗଲା?
ହଇଓ ମଉସା, ଏଡେ ଏଡେ ଲଙ୍ଗଳ ପରି ଲୁହା ଦାନ୍ତ ପାଇଛ, ନ ଚୋବେଇ ଗିଳି ଦଉଥିଲ କାହିଁକି?
ଆରେ ମୁଁ ମାଛ ଖୋଜୁଥିଲି, ଗୋଟେ ବାଳିଆ ମାଛଟେ ମୋ ପାଟିରେ ପଶିଗଲା। ତାକୁ ଚୋବଉ ଚୋବଉ ତା ପେଟରୁ କଣ ଗୋଟେ ଗିଳି ମୋ ତଣ୍ଟିରେ ଲାଗିଗଲା। ମତେ ବଞ୍ଚା।
ମାମୁ, ମାମୁ, ତୁମେ ହାତ ଗଳେଇ ସେଇଟାକୁ ଭିଡି ଆଣ। ବିଚରା ମଉସାଟା ଭାରି କଷ୍ଟ ପାଇଲାଣି ମ। ମାମୁ, ଟିକେ ହାତରେ ଭଲ କିନି ଗୋଳଉନ।
ଭଲ କରି ଆଁ କର। ଆରେ ଏଇଟା କଣଟା କିରେ? ବାଳିଆ ପେଟର ଥିଲା।
ହଇଓ ମାମୁ, ଏଇଟା ତ ଗୋଟେ ଦୀପଟେ ପରି ଲାଗୁଛି। ଏ ମଉସା ବିଚରା ବାଳିଆ କି ଗେଣ୍ଡା ଭାବି ଗିଳି ଦେଇଥିବ ଆଉ।
ଏ ଆରେ ଏଇଟା କଣ? ମୋ ଆଙ୍ଗୁଠି ଦୀପ ଭିତରେ ପଶି ଯାଇଛି ରେ।
ହ୍ୟାଲୋ ବୋଉଲୋ, ଆରେ ଏଇଟା ଗୋଟେ ଢୋଲା ଅସୁର ଭଳି ଦେଖାଯାଉଛି। ଏ ବାଘା, ଏ ବିଲୁ, ଆରେ ବାହାରି ଚାଲ, ଖାଇଯିବ ଆମକୁ।
ଏ ବିଲୁ, ଆରେ ଏଇଟା କଣ? ଏ ବାପ, ଆରେ ଭୂତ ନା କଣ? ଏ ବିଲୁ, ପଳେଇଆ।
ପଳେଇ ଚାଲ, ଏଇଟା ଅସୁରଟା, ଏଇଟା ଅସୁରଟା ବାବୁ, ପଳେଇ ଚାଲ, ପଳେଇ ଚାଲ।
ଆଜି ମୁଁ ଏ ଯାଦୁ ଦୀପରୁ ମୁକ୍ତ ହେଲି। ହେ ମୋର ବାଘ ମାଲିକ, ତୁମେ ମୋତେ ଆଜାଦ କଲ। ମୁଁ ତୁମର ଗୁଲାମ ହେଲି ଆଜିଠାରୁ। ଆଦେଶ ଦିଅ ମାଲିକ, ଆଦେଶ ଦିଅ। କଣ ତୁମର ଇଚ୍ଛା?
अभी मजा आएगा ना भिड़ो।
ତୁ ସତ କହୁଛୁ? ତୁ ଅସୁର କି ଭୂତ ନୁହଁ? ତାହେଲେ ତୁ ଆମକୁ ଖାଇବୁନି? ଆମର କଣ ସବୁ ଇଚ୍ଛା ତୁ ପୂରଣ କରିଦେବୁ?
ଓହୋ, ତୁ ତାହେଲେ ସେଇ ପୁରୁଣା କାଳର ଆଲାଦିନର ଯାଦୁ ଚିରାଗ ଭିତରେ ଥିବା ଜିନ୍। ଏ ମାମୁ, ମଉସା, ଆମ ଭାଗ୍ୟ ଖୋଲିଗଲା ରେ। ତୁମେ ଆଙ୍ଗୁଠି ଘଷି ଚିରାଗ ମୁହଁ ସଫା କଲ, ଜିନ୍ କି ଜଗେଇଲ। ଆଗ ତୁମେ ଯାହା ମାଗିବା କଥା ମାଗ।
ଶୁଣ ଜିନ୍, ଆମେ ସବୁ ଭୋକିଲା ଅଛୁ। ଆମ ପାଇଁ ତାଜା ତାଜା ମାଂସ ଭୋଜନ ଆଣିବୁ, ଶୋଇବା ପାଇଁ ବିଛଣା ଆଣିବୁ, ଆଉ ବସିବା ପାଇଁ ଆରାମ ଚୌକି ଆଣ। ଯା।
ଯୋ ହୁକୁମ ମୋର ମାଲିକ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଏ ବିଲୁ, ଏ କୁମ୍ଭା, କାମ ଧନ୍ଦେ ଭଳିଆ ଆଉ ଗୋଟେ ମିଳିଗଲା ରେ। କି ଖାଇବା!
ଏ ମାମୁ, ଏଇ ଜିନିକୁ କୁହ ଆମକୁ ଟିକେ ଆକାଶରେ ଉଡେଇ ଜଙ୍ଗଲ ବୁଲେଇକି ଆଣିବ।
ହଁ ରେ ବିଲୁ, ଆମେ ଯେତେବେଳେ ଆକାଶରେ ଉଡ଼ିବାକୁ ଚାହୁଁଛୁ, ସେ ଭାଇ ଭଉଣୀ ଦିଟାକ ପାଇଁ ମଝି ଆକାଶରୁ ଗଳି ଦରମରା ହେଇଛୁ। ଆଜି ଆଗ ଆକାଶ ଭ୍ରମଣ କରି ଆସିଲେ ସେ ଦିଟାକୁ ଏଠିକି ଆଣି ପ୍ରତିଶୋଧ ନବା। କଣ କହୁଛୁ? ହଁ।
ମାଲିକ, ସମସ୍ତେ ଏବେ ଭ୍ରମଣରେ ଯାଅ। ମୁଁ ଚିରାଗ ଭିତରେ ବିଶ୍ରାମ ନେଉଛି। ଫେରିଲେ ଅନ୍ୟ ଆଦେଶ ପାଳନ କରିବି।
କି ମଜା, କି ଆନନ୍ଦ! ମଉସା, ମାମୁ, କଣ ଲାଗୁଛି ମ?
बादल वर्षा बिजुली है, सावन को पानी, चिसो चिसो मौसम छ, टटो जवानी।
ଏ ବିଲୁ, ଏ କୁମ୍ଭା, ଆଜି ଆକାଶେ କି ରଙ୍ଗ ଲାଗିଲା!
ଏ, ଆରେ ଦେଖରେ, ସେଇ ଭାଇ ଭଉଣୀ ଦିଟା ଯାଉଛନ୍ତି।
ରହ ରହ, ମୁଁ ମୋ ବଦଲା ଆଗ ନିଏ।
ଏ ନାନୀ, କଣ ବର୍ଷା ପକେଇଲାଣି?
अरे
ଆରେ ଟୁଆଁ, ନାଇଁ ରେ, ବାଘ ଉପରୁ ପରିସ୍ରା କରୁଛି। ଚାଲ ଚାଲ, ଜଲ୍ଦି ଦୌଡ଼ ଦୌଡ଼ ଦୌଡ଼, ଆମେ ଓଦା ହେଇଯିବା।
ହଁ ନାନୀ।
ମାମୁଁ, ମଉସା, ଆରେ ସେମାନେ ପଳେଇଲେ। ଆରେ ଚାଲ ତାଙ୍କ ପଛରେ, ମୁଁ ଟିକେ ଝାଡ଼ା କରିଦିଏ।
मतलब वो अलग ही लेवल का बंदा था।
ବଢିଆ ମଜା ଲାଗୁଛି। କେମିତି ଲାଗୁଛି କିରେ ପିଲେ?
ଛି ଲୋ, ଦୌଡ଼ ଟୁଆଁ, ଟୁଆଁ ଦୌଡ଼ ଜଲ୍ଦି।
ହଁ ନାନୀ।
ଚାଲ ଚାଲ, ମୁଁ ବି ଟିକେ ତାଙ୍କ ଉପରେ ଛେରି ଦିଏ। ଆଲେ ବୋଲ।
बेटी चोद के।
ଟୁଆଁ ଦୌଡ଼ ଜଲ୍ଦି।
ହଁ ନାନୀ।
ଆଜି ମୋ ମନ ବହୁତ ଖୁସି। ଏ ବିଲୁ, ଚାଲ ରେ, ଆମେ ଜଙ୍ଗଲ ଭ୍ରମଣରେ ଯିବା, ଆଉ ଆସିଲେ ପୁଣି ତାଙ୍କ ଉପରେ ଛେରିବା। କଣ କହୁଛୁ ବିଲୁ?
ଏହେ, ଦେହ ପୁରା ଅସନା ହେଇଗଲା। ଛି।
ଛି ଛି, ଚାଲ ପୋଖରୀରେ ଆଗ ଯାଇକି ଗାଧେଇ ପଡିବା।
ହଁ ନାନୀ, ଚାଲେ। ନାନୀ, ବାଘ, କୁମ୍ଭୀର, ବିଲୁଆ ଆକାଶରେ କେମିତି ଉଡୁଛନ୍ତି?
ଆରେ ଲାଗୁଛି ଏମାନଙ୍କ ହାତରେ କୁହୁକ ଜିନିଷ କିଛି ପଡିଛି। ଚାଲେ ତାଙ୍କ ଗୁମ୍ଫାକୁ ଯାଇକି ଦେଖିବା।
ହଁ ହଁ ନାନୀ, ଚାଲେ। ଏ।
ଦେଖିଲୁ ଟୁଆଁ, ଗୁମ୍ଫା ଭିତର କେମିତି ରାଜଉଆସ ପରି ହେଇଛି। ଆସେ, ସେମାନେ ଆସିବା ଆଗରୁ ଆମେ ଥରେ ଗୁମ୍ଫା ଭିତର ବୁଲିକି ଦେଖିବା।
ହଁ ନାନୀ, ଚାଲେ ଧୀରେ ଧୀରେ ଯିବା। ଏ, ଏଇଟା କଣ? ନାନୀ ଦେଖେ, ଏଇଟା କେମିତି ଦାଗ ହେଇଯାଇଛି, ଆକୁ ସଫା କରିଦିଏ। ବୋଉଲୋ, ବୋଉ, ବାପା, ନାନୀ, ନାନୀ।
ବାପା, ବଞ୍ଚାଅ, ଆମକୁ ବଞ୍ଚାଅ।
ଡର ନାହିଁ, ମୁଁ ତୁମର କିଛି କ୍ଷତି କରିବିନି। ଆଜିଠୁ ମୁଁ ତୁମ ଗୋଲାମ। କୁହ, ମୁଁ ତୁମର କି ଇଚ୍ଛା ପୂରଣ କରିବି? କୁହ ମୋର ମାଲିକ, ମତେ କୁହ।
ତୁମେ ତ ଏତେ ବଡ ଅସୁର ପରି ହେଇଛ, ଏତେ ଛୋଟ ଦୀପ ଭିତରେ କେମିତି ରହିଲ?
ମୁଁ ସବୁ ରୂପ ଧରି ପାରିବି। ମୁଁ ଏ ଯାଦୁ ଚିରାଗ ଭିତରେ ସୂକ୍ଷ୍ମ ରୂପରେ ଥାଏ। ଯିଏ ମତେ ପଦାକୁ ଆଣେ, ସିଏ ମୋର ମାଲିକ ହେଇଯାଏ। ମାଲିକକୁ ଖୁସି କରିବା ପାଇଁ ସବୁ ଅସମ୍ଭବକୁ ମୁଁ ସମ୍ଭବ କରିଦିଏ।
ତମେ ସତ କହୁଛ? ହଉ, ଆମକୁ କ୍ଷୀରି, ପୁରୀ, ମିଠା ଖାଇବାକୁ ଦେଇପାରିବ? ଆମକୁ ଭାରି ଭୋକ ଲାଗୁଛି।
ଯାହା ହୁକୁମ ମୋର ମାଲିକ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ନିଅ ମୋର ମାଲିକ, ନିଅ।
ହେ, ଏତେ ସବୁ ଆମ ପାଇଁ ଆଣିଛ? ଆସ, ତମେ ବି ଆମ ସାଙ୍ଗେ ଖାଇବ।
ତମକୁ ବି ତ ଭୋକ ଲାଗୁଥିବ ନା? ଆସ, ଆମ ସାଙ୍ଗେ ଖାଇବ।
ହଁ? ହଁ? ଆଜି ଯାଏଁ ଅନ୍ୟ ମାଲିକମାନେ ମୋତେ କେବେ ଖାଦ୍ୟ ଯାଚୁ ନଥିଲେ, ଖାଲି ତାଙ୍କ ଇଚ୍ଛା ପୂରଣ କରୁଥିଲେ। ତୁମେ ଦି ଜଣ ବହୁତ ଭଲ ପିଲା, ବହୁତ ଭଲ ପିଲା। ତମେ ଦି ଜଣ ମୋ ସାଙ୍ଗେ ବନ୍ଧୁ ପରି ବ୍ୟବହାର କରୁଛ।
ତା ମାନେ ତୁମେ କଣ ବାଘ, କୁମ୍ଭୀର ଆଉ ବିଲୁଆର ଗୁଲାମ ଥିଲ? ଜାଣିଛ, ସେମାନେ ଆମକୁ ସବୁବେଳେ ବହୁତ ହଇରାଣ କରୁଛନ୍ତି। ଦେଖୁନ, ଏବେ ଆକାଶରେ ଉଡି ଉଡି ଭଲ ମଜା କରୁଥିବେ।
ବ୍ୟସ୍ତ ହୁଅନି, ମୁଁ ତୁମମାନଙ୍କର ଗୁଲାମ ହେବା ପରେ ଏଇ ଜଙ୍ଗଲ ଭିତରେ ବାଘ, କୁମ୍ଭୀର ଆଉ ବିଲୁଆ କଣ୍ଟା ବଣ ଭିତରେ ଖସି ପଡ଼ିଛନ୍ତି। ତାଙ୍କ ପାଖରୁ ଯାଦୁ ଶକ୍ତି ହରଣ ହେଇସାରିଛି। ଯାଦୁର ସପ ମୋ ପାଖକୁ ଫେରି ଆସିଛି।
ଆଲୋ ବୋଉଲୋ, ଓ ଆରେ ମୋ ଲାଞ୍ଜ ବଙ୍କା ହେଇଯାଇଛି ରେ।
ଓ କି ଫୁଟା, ଓ କି ଦରଜ!
ବୋଉଲୋ,
ମାମୁଁ, ଆକାଶରେ ଉଡ଼ିବା କେମିତି ଲାଗିଲା? ଆଉ ତମେ ମାନେ ଖଣ୍ଡିଆ ଖାବରା କାହିଁକି ହେଇଛ? ଚଢେଇ ସବୁ ଖୁମ୍ପି ଦେଲେ କି? ହଁ?
ଆରେ ତମେ ଦିଟା ଏଠି କଣ କରୁଛ? ଆମ ଯାଦୁ ଚିରାଗ କାହିଁକି ଧରିଛ? ଦିଅ ଦିଅ ସେ ଚିରାଗ, ସେଥିରେ ଆମେ ଆମ ଗୁଲାମକୁ ରଖୁ।
ଏ ମାମୁଁ, ଏ ଗୁଲାମର ଢୋଲା ପେଟରେ ଦି ରାମ୍ପୁଡା ମାର। ଆମକୁ ଉଡେଇବାକୁ ପଠେଇ ଆରାମ କରୁଛି। ତା ଯାଦୁ ସଉପ ପବନରେ ଉଡ଼ିଲା, ଆମେ ତଳେ ପଡି ଦରମର ହେଲୁ।
ସେ ଆଉ ତୁମ ଗୋଲାମ ନୁହଁ, ଆଜିଠୁ ସେ ଆମ ଜିନ୍ ଭାଇ, ବୁଝିଲ?
ଏ ବିଲୁ, ଏ ଟୁମ୍ବା, ଆରେ କିଛି କଣ ହଉନି।
ଏ ବାଘା, ଆରେ ମତେ ଦେ।
ଏ ମାମୁଁ, ମଉସା, ଏ ତମେ ଦି ଜଣ ଭିଡକୁ ନୁହଁ, ଏ ମତେ ଦିଅ।
ଦୁଷ୍ଟ ଜୀବ, ଏଠି ସମସ୍ତଙ୍କୁ ତମେମାନେ ହଇରାଣ କରୁଥିଲ ନାଇଁ?
ଆରେ ବୋଉଲୋ, ଓ
ବୋଲ
ଆମ ମୁଣ୍ଡ, ଆରେ ଆମକୁ କାହିଁ ପିଟୁଛ?
ବୋଲ, ମରିଗଲି ଲୋ।